ସୁନା ଏବେ ରାକ୍ଷୀ ବାନ୍ଧିବା ପାଇଁ ସଜାଡ଼ୁଛନ୍ତି।
ରାକ୍ଷୀ ତାକୁ ମୁଁ ଓଦାକୁ କରିକି ରଖିଥିଲି।
ଭଲ ଅଛି, ପୁରା ତାଜା ଅଛି।
ସେ ଗଲେ ନା, ଫ୍ରିଜରେ ରଖିଲେ ବେଶୀ ଟିକେ ଖରାପ ରକମ ହେଇକି ତଟକା ରହିବ, ସାଙ୍ଗେ ସାଙ୍ଗେ ହେଇଯିବ।
କଳା ପଡ଼ିଯିବ ସାଙ୍ଗେ ସାଙ୍ଗେ।
ଓଦା ରୁମାଲ କରି ଚିପୁଡ଼ି ତାକୁ ରଖିଥିଲି।
ଚାଲ, ମୁଁ ମିଠାଟା ଧରିବି, ମୁଁ ହେଲ୍ପ କରିବି ନା।
ନା, ମୁଁ ନେଇଯିବି।
ତମ ଭାଇମାନଙ୍କୁ ବାନ୍ଧିବ, ମୁଁ ଟିକେ ହେଲ୍ପ କରେ।
ନା ନା, ମୁଁ ନେଇଯିବି।
ତ ମୁଁ ହେଲ୍ପ କରେ ନା, ମୁଁ ସବୁ କାମର।
ହଁ, ଆଉ କଣ?
ଚାଲ।
ରାକ୍ଷୀ ବାନ୍ଧି ତାପରେ କାମ ଫାମ ପଡ଼ିଛି। ଫ୍ୟାନ୍ଟା ବନ୍ଦ କର, ଦୀପଟା ଲାଗିବ।
ଅଜୟ, ଫ୍ୟାନ୍ଟା ବନ୍ଦ କରିଦେନି, ଦୀପଟା ଲିଭିଯିବ। ସୁଇଚଟା ବନ୍ଦ କରିଦେ ଖାଲି। ଆସ, ବନ୍ଦ ହେଇଯାଇଛି ଫ୍ୟାନ୍।
ପୁରା ବନ୍ଦ ହେଇଯିବ।
ପୁରା ବନ୍ଦ ହେଇଯାଇଛି, ଅଳ୍ପ ଅଳ୍ପ ଟିକେ
କିଏ ଏପଟକୁ ଆଇଲୁ କାହିଁକି?
ଡରିଗଲ ନା କଣ?
ଡରିଗଲି, କିଏ ଆଇଲେ ଆଉ।
ଟିକେ ଫୋନ ଗଲାବେଳକୁ।
ମୁଁ କହିଲି କିଏ ଚାଆଡ଼େ ପଳେଇଲେ ରାକ୍ଷୀ ପୂର୍ଣ୍ଣିମାର ଘରେ ଚାବି ପକେଇ ଦେଇ।
ହଁ, ମୁଁ ଯାଇଥିଲେ ଆସିବିନି।
ଆମକୁ ସିଲୁ ତାଙ୍କ ଘରେ ଆସିକି
ଗନେ କଣ, ଆମେ ପରା ଆଗେ ଚାବି ଦେଇଯାଇଛୁ।
ତାଙ୍କର ଆସିକି ଅନଉଛନ୍ତି, ଚୁର ମୁର ବସିଲେ ଆମେ ବଇଛେ ଉପରେ, ଅନଉଛନ୍ତି ଛାତକୁ ଆସି।
ହେ।
ହଁ, ନାହାନ୍ତି ନା ଘର ଲୋକ ବି।
ହଁ।
ହୁଁ।
ଇଏ କିଏ ବସିଛନ୍ତି?
ମନ୍ତ୍ର ପଢୁନ।
କି
ମନ୍ତ୍ର ମୁଁ ଶିଖିନି।
ମୁଁ ପା ବିଷ୍ଣୁ ପା ବିଷ୍ଣୁ ନା କିସ ପଢନ୍ତି ବାମୁଣ।
ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲେଇବ ଅଜୟ ଭାଇଙ୍କର।
କାହାର ବୋଲେ?
କି?
ଖୁଟୁକି ଦିଅ।
ତା ନିଶ ନାହିଁ, ୟାର ନିଶ ଅଛି, ନିଶ ପୋଡ଼ିଯିବ ଦେଖି।
ବଡ ଭାଇ ହେଇଥିଲେ ଗୋଟେ ଦେଇଥାନ୍ତେ, ସାନ ଭାଇ ଏରା।
ନିଶ ପୋଡ଼ିଯିବ।
ରୁନା ଜୋର ଦୀପ ବୁଲଉ ବୁଲଉ ନିଶରେ ପୁଡେଇ ଦେଲା।
ହଁ, ମୋ ନିଶରେ ପୋଡ଼ିଗଲା।
ଆରେ।
ପୁଡେଇନି, ଲଗେଇଦେଲା ଜଷ୍ଟ ଲାଗିଗଲା।
ନା ନା, ଏଇ ମୋ ଉଠ ପାଖରେ ଲାଗିଗଲା। ଆଉ ଟିକେ ଏଇନେ ଜଳିଯାଇଥାନ୍ତା ଆଉ।
ଦୀପଟା ଅଧିକା ପାଖକୁ ରହିଯାଇଛି।
ପାଇବ ନା ହାତକୁ।
ହୁଁ।
ହଁ, ବଡ଼।
ମୋଟା ହେବା ପାଇଁ ଖାଇବି।
ହୁଁ। ମାପର ବନଉଛନ୍ତି, ହାତ ମାପର କହିବ।
ଗୋଟେ କେତେ ଆଉ କେତେ ମୋଟା ଲୋକ ଆଉ।
ହୁଁ। ଉପରୁ ବାନ୍ଧେ।
ତମର ବି ଆହୁରି ବନ୍ଧାଯିବ ବାକି ଅଛି।
ମୋର
ରୂପା ଆସୁଛନ୍ତି, ଫୋନ କରିଥିଲେ, ଆଇଲନି ନା ଭାଉଜ ଘରୁ?
କଣ ରାତି ପୂଜା ବାନ୍ଧି ନା କଣ?
ହୁଁ।
କାଲି ବି ଗୋଟେ ଦିନ ଅଛି, ଆହୁରି କଣ ବାନ୍ଧିବେ?
କାଲି କିଏ ମାନୁଛି, କିଏ ମାନୁନି।
ଆଜି ବେଶୀ କରୁଛନ୍ତି ବା।
କଣ ଏଥର କହ, କିଏ କୋଉଦିନ ପାଳୁଛି ଠିକ ଠିକଣା ନାହିଁ।
ହଁ।
କଣ ହେଇଛି? 2 ଦିନ ହେଲା କହୁଛନ୍ତି, କାଲି ଆଜି।
ମୋର ରଖିଥାଉ ନା ସେଇଠି, ରୂପା ତ ଆସିବ ବାନ୍ଧିଦବ, କାହିଁକି ଆଉ ନଉଛ?
ହୁଁ, ନା ଫ୍ୟାନ୍ ଟା ଦବ ବା।
ହଁ, ନେଇ ଆସ, ନେଇ ଆସ, ନେଇ ଆସ, ଟିକେ ଗରମ ଲାଗିଲା।
ଗରମ।
ବାକି ରହିଲା ଭାଇ।
କହୁନ।
ଦେଇଙ୍କୁ କହିବିନି ଆସିଲେ।
ଆସ ଆସ, ତମ ପାଇଁ ସରପ୍ରାଇଜ ଅଛି।
କି ସରପ୍ରାଇଜ?
ଆସ ମା।
ଆଜି ଖାଲି ସରପ୍ରାଇଜ ଉପରେ ସରପ୍ରାଇଜ।
ଆଉ ଆଜି ଆସ, ଭଲ ଦିନ ଗୋଟେ ମୁଁ କହିଲି।
କାମ ଗୋଟେ ଦିନ।
ଆସ ଆସ।
କି ସରପ୍ରାଇଜ?
ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆମେ ଆଗତୁରା ଯୋଉ ଆସିଲୁ, ଗୋଟେ ଜିନିଷ ରଖିଦେଇଲୁ ଘରେ ଲୁଚେଇ।
ହୁଁ। ଓହୋ।
ଲୁଚେଇକି।
ଘରେ ଲୁଚେଇ ରଖିଦେଇଲୁ।
ଆଗୁତୁରା ମାନେ?
ଆଗରୁ ଆସିଲେ ଘରେ ଲୁଚେଇ ରଖିଦେଇଛେ।
ଆଗରୁ ଯୋଉ ଆସିଥିଲ ନା ଏବେ ଯୋଉ ଆଇଲ?
ହଁ, ଆସିକି ଲୁଚେଇ ରଖିଛେ, ଆଉ କଣ ହେଇଥିବ?
ଓହୋ। କଣ ଗୋଟେ ହେଇଥିବ ଭାବିବାନି। ଭାଇମାନଙ୍କର ଗିଫ୍ଟ ତ ସବୁବେଳେ ସରପ୍ରାଇଜ ଭଳିଆ କଣ ଗୋଟେ ଥିବ ଆଉ।
ହଁ, ସରପ୍ରାଇଜ ରହିଲେ ତ ଭଲ ଲାଗିବ, ନହେଲେ କେମିତି ଭଲ?
କଣ କହୁଛ ତମେ?
ମୁଁ ଆଉ କଣ କହିବି?
ତ କହୁଛ ଆଉ ମୁଁ କଣ କହିବି?
ବଢିଆ ଜାଗା ପାଇଛନ୍ତି ଗୋଟେ ଆଉ। ଖୋଲ ଖୋଲ।
ଖଟ ତଳେ ରଖା ହେଇଥିଲା ଆଉ।
ଦେଖିବା ମୋର କାମ ଯଦି ଆସିବ କିଛି। ମୁଁ ଜାଣି ସାରିଲିଣି ବସ୍ତ୍ରାଳୟ ମାନେ ବସ୍ତ୍ର ଆଉ।
ବସ୍ତ୍ର ନୁହେଁ, ବସ୍ତ୍ରାଳୟ। ତମର ଏଇ କାମରେ
ମୁଁ କହିଥିନି ବା ଶାଢ଼ୀ, ବାସ୍ ଶାଢ଼ୀ ପ୍ରିୟ ତ ଦିଦିନା ଟିକେ।
ହଁ, ପସନ୍ଦ କାହିଁ ହବନି, ଯାହା
ସେଟାର କଣ ଅଛି, ଉପହାର ସେଣିକି ଛୋଟ ହଉ ବଡ଼ ହଉ, ହଁ ସବୁବେଳେ ଉପହାର, ସେଇଟା ହିଁ କୁହାଯାଏ। ବାସ୍।
କେମିତି ଲାଗୁଛି ତମକୁ?
ମୁଁ ଉପର କ୍ୟାଟଲଗ ଦେଖିକି ମୁଁ ଭଲ ଲାଗୁଛି ମତେ ଭଲ, ଭିତରେ କଣ ଜାଣିନି ଆଉ।
ପିନ୍ଧିଲା ପରେ ଜଣା ପଡିବ।
ତାପରେ ପିନ୍ଧିଲା ପରେ ମୁଁ ଭାବୁଛି, କିନ୍ତୁ ପିନ୍ଧିଲା ପରେ ଟିକେ ଭଲ ଲାଗିବନି। କଣ ପାଇଁ କୁହନି?
କାଇଁ?
କ୍ୟାଟଲଗର ଗୋରା ଅଛି ସେ, ତମେ ଟିକେ କଳା ଅଛ।
ବଢିଆ ଅଛି।
ବାସ୍।
ଗିଫ୍ଟ ଉପରେ ଗିଫ୍ଟ ଅଛି ଆଉ। କାଇଁ ଆଣୁଥିଲ ଶାଢୀ?
ବର୍ଷ ଥରେ ଭଉଣୀ ଘରକୁ ଆସିବ ଆଉ ଯାହାହେଲେ ଭଉଣୀ।
ମାନେ ସବୁଦିନ ଅଲଗା, ଆଜି ଦିନଟା ଟିକେ ଅଲଗା ଆଉ।
ହୁଁ, ସମସ୍ତଙ୍କ ପାଇଁ ଅଲଗା।
ମାନେ ଖଟ ତଳେ ପୁରେଇକି ରଖିଦେଇଛି।
ଗୋଟେ ପାଇଛନ୍ତି ଗୋଟେ ବଢିଆ ଜାଗା ଆଉ।
ଫାଷ୍ଟ ଆସିଲା ମୁଁ ଦେଖିଲି, ୟାର ଏଇ ତ ବଢିଆ ଜାଗା ଅଛି ଆଉ।
ଏଠିକି ଆଉ କାହା ଲକ୍ଷ୍ୟ ପଡିବନି।
ଥାଉ ଆଉ।
ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ କେତେ କଷ୍ଟ ଭଉଣୀମାନେ ଯାହା ଆପଣମାନେ ଦେଖିକି ଜାଣିପାରୁଥିବେ। ରୂପା ମୋ ହାତ ରାକ୍ଷୀ ବାନ୍ଧିବ ବୋଲି ବିଲରୁ ପୁରା ଦୌଡ଼ିଛି। ବାହା ହେଲା ପରେ ଯଦି ତା ଶ୍ୱଶୁରର ନ ଛାଡ଼ନ୍ତି ରାକ୍ଷୀ ବାନ୍ଧିବା ପାଇଁ, ସେ ଏଇ କଥାଟା ମନେ ପକେଇବ, ମୁଁ ବିଲ ବାଟେ ଦୌଡ଼ିକି ପଳେଇଥିଲି, ମୁଁ ସେଇଭଳିଆ ବିଲ ବାଟେ ଦୌଡ଼ିକି ପଳେଇ ଭାଇ ହାତ ରାକ୍ଷୀ ବାନ୍ଧି। ନୁହେଁ କି? ଠିକ ନା? ଦେଖ ଦୌଡ଼ିଛି ବିଲର।
ଆଜ୍ଞା, ମୁଁ ପା ଆସି ଏବେ ପହଞ୍ଚିଲି। ଆଉ ତାଙ୍କେ ଦି ଜଣ ସହିତ ଆଉ ଦିଟା ଭାଇ ଆସିଛନ୍ତି, ତାଙ୍କ ସହିତ ରାକ୍ଷୀ ବାନ୍ଧିକି ତମକୁ ତାଙ୍କ ହାତରେ ବାନ୍ଧିଥିଲି, ତ ମୁଁ ଫୋନ କରି ଆସି ପହଞ୍ଚିନି। ମୁଁ ଲୁଗା ବି ଚେଞ୍ଜ କରିନି ଏପର୍ଯ୍ୟନ୍ତ, ଏକାଥର ଖରକା ଖରକି କରିଦେଇକି ଲୁଗା ଚେଞ୍ଜ କରିବି।
ନୁହେଁ କି? ଯଦି ରୂପା ଯୋଉଠି ମ୍ୟାରେଜ କରିବ, ଯଦି ତାଙ୍କର ନ ଛାଡ଼ିବେ ରାକ୍ଷୀ ବାନ୍ଧିବା ପାଇଁ, ସେ ମନେ ପକେଇବ ମୁଁ ବିଲ ବାଟେ ପଳେଇଥିଲି ଥରେ ରାକ୍ଷୀ ବାନ୍ଧିବା ପାଇଁ ଭାଇ ହାତର, ଆଉ ସେଇଭଳିଆ ବିଲ ବାଟେ ଦୌଡ଼ିକି ପଳେଇବି ଆଉ।
ହଁ। ଚାଲ, ଆଜି ତ ଗୋଟେ ଦିନ ପଡିଛି ଆଉ ଭାଇ ସବୁ ଚନ୍ଦେଇ ଆଉ।
ରୂପା ଯୋଉ ଆସନ୍ତି ନା ହଉଛି କୋରଙ୍ଗ।
କର ଓମ୍ ଟା ଲିଭି ହେଲାନି କି ନା ଝଡେଇ ଦେଲ?
ନିଶ ପୋଡ଼ିଯିବ ଫେରେ ନା। ଯୋଉ ଆସନ୍ତି ନା ଥାଳି ଧରିକି, ଧର କେହି କୁଣିଆ ଆସିଥିନେ ସରବତ ଫରବତ ଦେବା ପାଇଁ, ସେ ସେଇଭଳିଆ ଆଇଲା।
ସେଇ ଟାଇପର।
ଆଜି ବା ସେଇ ଦିନଟା ଆସିଛି। ଗୋଟେ ଦିନ ପୂଜା ଆଜି ଭାଇମାନଙ୍କୁ, ତାପରେ କଳି ଝଗଡା ମରାପିଟା।
ଦେଖ ଦେଖ, ଏଇଟା ଖୁସି ବାନ୍ଧିଥିଲା, ଏଠି ହେଲାଣି।
ଓହୋ।
ଖୁସି।
ହଁ।
ସିଏ ଆଜି ତା ବାବା ହାତ ରାକ୍ଷୀ ବାନ୍ଧିବ ବୋଲି କି କାନ୍ଦ।
ସେଇଟା ସିଏ ବାନ୍ଧିଥିଲା, ଏଇଟା ସିଏ ବାନ୍ଧିଥିଲା।
ସବୁ ବାନ୍ଧିଛି।
ସିଏ ବାନ୍ଧିକି କହିଲା ମୁଁ ବାନ୍ଧିବି, ମାଉନ ଦିଦି ବାନ୍ଧିଲା ମାନେ ମୁଁ ଗୋଟେ ବାନ୍ଧିବି। ତା ହାତରୁ ଖୋଲି ମତେ ବାନ୍ଧିଥିଲା ଏଇଟା ବାନ୍ଧି।
ଯାହା ହଉ ତ।
ଆଉ ବାନ୍ଧିଛି ଆଉ ଏଟା କିସ? ତାକେ ଦେ ଦେ।
ଉଠିବନି ଭାଇ ନ କଲା ପର୍ଯ୍ୟନ୍ତ।
କହିନାହିଁ କିଛି, ଉଠି ପଡ଼ିଲୁ।
ଏଇ।
କହିନା, ଉଠ ଉଠ।
ସରିଛି।
କିସ ଏଇଟା?
ତୋର ଗୋଟେ ଜିନିଷ ବାକି ଅଛି, ନେଇ ସବୁ ନେଲେଣି, ତୁ ମନ ଦୁଃଖ କରିବୁନି। ନେ, ହାତ ଦେଖା।
ମୁଦି ଗୋଟେ ଗଲେ। କି ମୁଦି ପଡିଥିଲା ପଛରେ?
କଣ ଦେଲା? ଦେଲା କଣ?
ସେ ଦେଖୁନାହିଁ ଏତେ ଜିନିଷ।
କଣ ଦେଲା?
ୟା ଭିତରେ ଅଛି ଗୋଟେ।
ଭାଇ କଣ ଦେଲା ଦେଖୁନୁ, ଦେଖିଆ ଦେଖିଆ, କେତେ ଟଙ୍କା?
ଏଇଟା ବା ଦିଆ ହବ, ଏଇ ଖୋଲୁଛନ୍ତି।
ଟଙ୍କାଟା କେତେ ଟଙ୍କା?
ଖୋଲ ଖୋଲ।
କେତେ ଟଙ୍କା? କେତେ ଟଙ୍କା?
2
ଲକ୍ଷ ବା।
2 ଲକ୍ଷ। ଯା ହଉ, ଦେଖ ତମ ଭଉଣୀ ମନ କେତେ ବଡ।
ନା, ଠିକ ଅଛି।
ତମେ 2 ଟଙ୍କା ଦେଲ, ସେ କହୁଛନ୍ତି 2 ଲକ୍ଷ।
ପଇସା ତ ଭାଇ ଦେଇଦେଲା ନା ସବୁ 2 ଟଙ୍କା।
ଗରମ ପ୍ରବଳ।
ନେ।
ନା, ଏତେ ଗୋଟେ ମନ ଦୁଃଖ କରିଛି।
ଗଣିବୁ ଭଲ କିଣି ଘର ପାଖରେ ସେ କଣ।
ବେଶୀ ଅଛି।
କଣ ତା ଭିତରେ ଖୁଚୁରା ପୁରେଇ ଦେଇଥ, ଉପରେ 100 ଟଙ୍କାଟା ରଖି ତାପରେ ଖୁଚୁରା ପୁରେଇ ଦେଇଥ।
ଗଣିନେ ପଇସାଟା ଶିଖିବ ନା ଗଣା, ମୁଁ ସେଥିପାଇଁ ହଁ, ଖୁଚୁରା କରି ଦେଇଛି।
ମୁଁ ଖୁଚୁରା କରିକି ଦେଇଛି।